ଶୀତ ଋତୁରେ ସାରା ରାଜ୍ୟର ସମସ୍ତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଚଳଚଞ୍ଚଳ ହେଉଥିବା ବେଳେ ପୋଲସରା ବ୍ଲକର ମା ସିଂହାସନୀ ଶକ୍ତିପୀଠ, ଯେଉଁ ମାଙ୍କ ପୀଠ ଏକ ଶକ୍ତିପୀଠ ରୂପରେ ବେଶ୍ ପରିଚିତ ରହିଥିବା ବେଳେ ଶୀତ ଋତୁରେ ଏଠାରେ ଦୈନିକ ଲାଗି ରହିଥାଏ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ଏଠାରେ ମା ସିଂହାସନୀ କାହିଁ କେଉଁ ଅନାଦି କାଳରୁ ପୂଜା ପାଇ ଆସୁଥିବା ବେଳେ ମାଙ୍କୁ ଦର୍ଶନ ସାଙ୍ଗକୁ ବଣଭୋଜି କରି ମଜା ଉଠାଇଥାନ୍ତି ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ। ଏପରିକି ମାଙ୍କୁ ଦର୍ଶନ କରିବା ସହିତ ମାଙ୍କ ପାଖରେ ମାନସିକ ମଧ୍ୟ କରିଥାନ୍ତି ଭକ୍ତମାନେ। ଖାଲି ସେତିକି ନୁହେଁ, ଏଠାକାର ପରିବେଶ ମଧ୍ୟ ବେଶ ନିଆରା। ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକଙ୍କର ମଧ୍ୟ ସୁଅ ଛୁଟିଥାଏ ଏହି ମା ସିଂହାସନୀଙ୍କ ପୀଠକୁ। ଏମିତିକି ଏହି ପୀଠର ଉନ୍ନତି ପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଉଥିବାର ପୋଲସରା ବିଧାୟକ ସୂଚନା ଦେଇଥିବା ବେଳେ ବର୍ଷକ 12 ମାସ ଏହି ପୀଠରେ ଭକ୍ତଙ୍କର ଗହଳି ଲାଗିଥାଏ। ତେବେ ଶୀତ ଋତୁରେ ଏହି ଗହଳି ସଂଖ୍ୟାଧିକ ଭାବରେ ବୃଦ୍ଧି ପାଇଥାଏ। ତେବେ ଚାଲନ୍ତୁ, ଚଳିତ ଶୀତ ଋତୁରେ ବଣଭୋଜି କରିବା ପାଇଁ ଯିବା ମା ସିଂହାସନୀଙ୍କ ପୀଠକୁ।
ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛୁ, ତାକୁ 5Tରେ ଆଉ 2 କୋଟି ଟଙ୍କା ମଞ୍ଜୁର ଖୁବ୍ ଶୀଘ୍ର ହେବ। ଆଉ ଆପଣମାନେ ଦେଖୁଛନ୍ତି, 5-7 ବର୍ଷ ଭିତରେ ଏହାର ସୌନ୍ଦର୍ଯ୍ୟକରଣ ବହୁତ ବଢ଼ିଛି। ଲୋକମାନଙ୍କର ଯେଉଁ ଆବଶ୍ୟକତା, ମୌଳିକ ଆବଶ୍ୟକତା ଅଛି ଏଠି ସେ ମାଆଙ୍କ ପୀଠରେ, ତାକୁ ନିଶ୍ଚିତ ଭାବେ ପୂରଣ କରିବା ପାଇଁ ଆମ ଚେଷ୍ଟା ଜାରି ରଖିଛୁ।
ଶୀତ ଋତୁ ଯେହେତୁ ଶୀତ ଋତୁ ହେଇଥିବା ହେତୁ ଏଠାରେ ପିଲାମାନେ ବଣଭୋଜି କରିବା ପାଇଁ ପସନ୍ଦ କରନ୍ତି। ଏଠାରେ ମା ସିଂହାସନୀ ମନ୍ଦିର ବହୁତ ପ୍ରତିଷ୍ଠିତ ଯେହେତୁ ପିଲାମାନେ ଏଠାରେ ଭୋଜି ଭାତ କରିକି ମାଆଙ୍କର ଦର୍ଶନ କରିବାକୁ ପସନ୍ଦ କରନ୍ତି। ଅନୁଭୂତି ବହୁତ ଭଲ ରହିଲା। ଏଠାରେ ସିଷ୍ଟମ୍ ବି ବହୁତ ଭଲ ଅଛି। ମାଆଙ୍କ ଦର୍ଶନ କରିବା ପାଇଁ ସବୁ ଭଲ ଅଛି। ଏଠି ବଣଭୋଜି ପାଇଁ ବହୁତ ଭଲ ସ୍ଥାନ ଏଇଠି।
ଦେଖନ୍ତୁ, ଓଡ଼ିଶାରେ ଶକ୍ତିପୀଠଠୁ ସିଂହାସନୀ ଶକ୍ତିପୀଠ ହେଉଛି ଅନ୍ୟତମ। ଶୀତ ଋତୁ ଆସିଲା ମାତ୍ରେ ସତେ ଯେପରି ହାତ ଠାରି ଡାକିଲା ଭଳି ଏ ଅଞ୍ଚଳର, ଏ ଘଞ୍ଚ ଜଙ୍ଗଲର ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କୁ ହାତ ଠାରି ଡାକୁଛି। ଆଉ ଶୀତ ଋତୁ ଆସିଲେ ମିନ୍ସ ଏଇ ପର୍ଯ୍ୟଟନ ସ୍ଥଳୀଟା, ଏ ଶକ୍ତିପୀଠଟା ବହୁତ ଚଳଚଞ୍ଚଳ ହୁଅନ୍ତି। ଆମ ଓଡ଼ିଶାର କୋଣ ଅନୁକୋଣ ତଥା ରାଜ୍ୟ ବାହାରୁ ମଧ୍ୟ ବହୁତ ପର୍ଯ୍ୟଟକ ଆସି ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବେଶ ଭଲ ଭାବେ ଉପଭୋଗ କରୁଛନ୍ତି। ତା ସାଙ୍ଗରେ ମାଆଙ୍କର ଦର୍ଶନ ସାରି ବଣଭୋଜିର ମଜା ଉଠାଉଛନ୍ତି। ବହୁତ ସ୍କୁଲ କଲେଜ ପିଲା ମଧ୍ୟ ଆସୁଛନ୍ତି। ବହୁତ ଲୋକଙ୍କର ସମାଗମ ହୋଇଥାଏ ଆଉ ମାଆଙ୍କର ଦର୍ଶନ କରି ବହୁତ ଶାନ୍ତି ଅନୁଭବ କରି ମନକୁ ଆନନ୍ଦିତ କରି ଯାଆନ୍ତି।
ମା ସିଂହାସନୀ ମାନେ ମା ସିଂହାସନୀ ଏମିତି କୌଣସି ଭକ୍ତ, ଯେକୌଣସି ଭକ୍ତ ବି ଆସନ୍ତି, ଯାହା ମନସ୍କାମନା କରନ୍ତି ତାହା ପୂର୍ଣ୍ଣ ହୁଏ। ଆଉ ଏଠାରେ ନଭେମ୍ବର ମାସ ଠାରୁ ଫେବୃଆରୀ ମାସ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ହୁଏ। ହଜାର ହଜାର ଜନସଂଖ୍ୟାର ଭିଡ଼ ହୁଏ। ସମସ୍ତେ ଯାହା ମାନସିକ କରନ୍ତି, ସେଇଟା ବହୁତ ପୂର୍ଣ୍ଣ ହୁଏ। ମାଆଙ୍କର ଅପାର କୃପା ସମସ୍ତଙ୍କ ପ୍ରତି ଅଛି। ଏଠି ବଣଭୋଜି ହୁଏ। ବଣଭୋଜି ପ୍ରବଳ, ମାନେ ନିଜର ଫ୍ୟାମିଲି ନେଇକି ସମସ୍ତେ ଆସନ୍ତି ବଣଭୋଜି କରିବା ପାଇଁ। ଖୁସି ବାସରେ ବଣଭୋଜି କରି ଖାଇବା କରିକି ସମସ୍ତେ ଯାଆନ୍ତି।
ଗଞ୍ଜାମ ପୋଲସରା ମା ସିଂହାସନୀଙ୍କ ପରିସରରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।